क्या है, क्या है, क्या है? आज चिल्ली कोबी होगा। आज क्या होगा? चिल्ली कोबी होगा।
ତ ସାଙ୍ଗମାନେ, ଭିଡ଼ିଓରେ ଦେଖିପାରୁଥିବେ, ଆଜି ଆମ ସାର୍ଙ୍କର ଚିଲି କୋବି ଖାଇବା ପାଇଁ ମନ ହେଲା। ସେଥିପାଇଁ କୋବି ଗୁଡ଼ିକ ଛୋଟ ଛୋଟ କାଟିଦେଇ ତାକୁ ଧୋଇଦେଲି। ପ୍ରଥମେ ବଟା ହେଇଥିବା ପିଆଜ, ରସୁଣ, ଅଦାକୁ ପକେଇଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇଲି। ତାପରେ ଲୁଣ ଆଉ କର୍ଣ୍ଣଫ୍ଲାୱାର ମିଶେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏପଟେ ଆମ ସାର୍ ମୋତେ ହେଲ୍ପ କରିବା ପାଇଁ ପିଆଜ ଆଉ କ୍ୟାପ୍ସିକମ୍କୁ ପିସ୍ ପିସ୍ କରି କାଟି ଦେଉଛନ୍ତି। ମୁଁ ବି କମ୍ ନୁହଁ, ତେଣୁକରି ଭାବିଲି ସାର୍ ସେପଟେ ପିଆଜ ଗୁଡ଼ିକ କାଟୁ କାଟୁ ମୁଁ ଏପଟେ କୋବି ଗୁଡ଼ିକ ଛାଣିଦେବି। ସେଥିପାଇଁ ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି, ତେଲ ଗରମ କଲି ଆଉ ଗୋଟେ ଗୋଟେ କୋବିକୁ ନେଇ ଛାଣି ପକେଇଲି। ଛାଣିବା ସାଉଣ୍ଡଟା ଶୁଣିକି ପାଟିରୁ ପାଣି ବାହାରିଗଲାଣି ନା ସାଙ୍ଗମାନେ? ମୋର ତ ଏପଟେ ପାଣି ବାହାରିକି ବାଲ୍ଟି ଫୁଲ୍ ହେଇଗଲାଣି। କୋବି ଗୁଡ଼ିକ ଛାଣି ସାରିଲା ପରେ ଆଉ ଗୋଟେ କଢ଼େଇ ବସେଇଲି, ତେଲ ଗରମ କଲି ଆଉ ସାର୍ କାଟିକି ପ୍ରସ୍ତୁତ କରିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ତେଲରେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିଲି। ତାପରେ ସେଥିରେ ଟମାଟୋ ସସ୍ ପକାଇ ତାକୁ କିଛି ସମୟ ଚଲେଇଲି। ଆଉ ଆପଣମାନେ ଚାହିଁଲେ ଏଠି ସୋୟା ସସ୍, ଚିଲି ସସ୍ ମଧ୍ୟ ପକାଇ ପାରିବେ। ତାପରେ ଛଣା ହେଇ ପ୍ରସ୍ତୁତ ହେଇଥିବା ଆମର କୋବି ଭଜାକୁ ମୁଁ ସେଥିରେ ପକାଇ ଦେଇ ତାକୁ ମିକ୍ସ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚିଲି କୋବି ରେସିପି। ସାଙ୍ଗମାନେ, କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସେତେବେଳକୁ ଭାଗ ସରିଯିବ। ମୁଁ ଆଉ ସାର୍ ମିଶି ଖାଇଦେବୁ। ବଢ଼ିଆ ଟେଷ୍ଟି ଲାଗୁଛି ଆଉ ଚିଲି କୋବି। ଆପଣମାନେ ବି ଥରେ ଏଇଭଳିଆ ଘରେ ବନେଇକି ଦେଖନ୍ତୁ, ଖାଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Bye bye.
Bye bye.